ଧରାପୃଷ୍ଠରୁ ବିଦା ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। କଟକ ଦେବୀଗଡ଼ା ଘାଟରେ ଏବେ ଯାଏଁ ମୋଟ 16ଟି ମେଢ଼ ବିସର୍ଜନ ସରିଛି। କଟକ ଦେବୀଗଡ଼ା ପ୍ରଶାସନ ପକ୍ଷରୁ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣ ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ କଟକ ଦେବୀଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କିଭଳି ଚାଲିଛି ମାଙ୍କ ଭସାଣ ଉତ୍ସବ?
ଦେଖନ୍ତୁ, ବର୍ଷା ଖରାର ଲୁଚକାଳି ଖେଳ ଭିତରେ କଟକର ଭସାଣି କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନଙ୍କର ଭାବ ରହିଛି, ବର୍ଷା ହେଲେ ବି ମଧ୍ୟ ଭସାଣିରେ ମା ଦୁର୍ଗାଙ୍କର ମୂର୍ତ୍ତି ଆଣି ଦେବୀଗଡ଼ାରେ ବିସର୍ଜନ କରୁଛନ୍ତି। ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ବର୍ଷା ଲାଗି ରହିଛି, ଏବେ ବି ଝିପଝିପ୍ ବର୍ଷା ଲାଗି ରହିଛି। ତଥାପି ଭକ୍ତମାନେ ଦେବୀଗଡ଼ାରେ ରହିଛନ୍ତି, ରହିକି ମାଙ୍କର ବିସର୍ଜନ କରୁଛନ୍ତି, ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରୁଛନ୍ତି। ଦେବୀଗଡ଼ାରେ ଯେଉଁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ସେଇ ତିନୋଟି ଅସ୍ଥାୟୀ ପୋଖରୀରେ ମାଙ୍କର ମୂର୍ତ୍ତି ବିସର୍ଜନ କରାଯାଉଛି। ତାପରେ ଏ ଯେଉଁ ତିନିଟି ଅସ୍ଥାୟୀ ପୋଖରୀ ସିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏଠି କିଛି ଭକ୍ତମାନେ, ଶ୍ରଦ୍ଧାଳୁମାନେ ବି ମଧ୍ୟ ଅଛନ୍ତି। କେତେ ତାଙ୍କର ଆସି ମୂର୍ତ୍ତି ସେମାନେ ବିସର୍ଜନ କରୁଛନ୍ତି, ସେମାନଙ୍କ ସହିତ ସିଧା କଥା ହେବା। କ'ଣ କହିବେ, ଆଜି ଆପଣଙ୍କର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁଭଳି ପୂଜା କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଆଜି ଭସାଣିରେ ମା ବିଦାୟ ନେଉଛନ୍ତି ଧରାପୃଷ୍ଠରୁ, ଆପଣମାନେ ଆସି ମାଙ୍କୁ ମେଲାଣି ଦେଉଛନ୍ତି, କ'ଣ କହିବେ?
ଆମେ ଫ୍ରେଣ୍ଡସ୍ କଲୋନୀ ତରଫରୁ ଆସୁଛୁ। ଆମର ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହୋଇ ଆସୁଛି 1984 ମସିହାରୁ। ଆଉ ଷଷ୍ଠୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସରକାରଙ୍କର ବ୍ୟବସ୍ଥା କରାଯାଇଛି, ସିଏମ୍ସି ଯେଉଁ ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯଦିଓ ବି ବର୍ଷା ହେଇଛି, ତାରି ମଧ୍ୟରେ ଆସି ବିସର୍ଜନ ସବୁ ଗୋଟେ ଗୋଟେ ମୂର୍ତ୍ତି ହେଉଛନ୍ତି। ଆମର ଅତି ଶାନ୍ତି ଶୃଙ୍ଖଳାରେ ଆସି ଆମେ ନଦୀ ଆମର ପୁରୀଘାଟ ଗଡ଼ାରେ ଆମେ ବିସର୍ଜନ କରୁଛୁ ଠାକୁରଙ୍କୁ।
2 ବର୍ଷ ହେଲା ବନ୍ଦ ଥିଲା, ତଥାପି 2 ବର୍ଷ ପରେ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ କରାଗଲା। କେତେ ଭାବବିହ୍ୱଳ ଅଛନ୍ତି, ଆଜି ମାଙ୍କୁ ବିଦାୟ ଦେଉଛନ୍ତି, କ'ଣ?
ବହୁତ ଭାବବିହ୍ୱଳ ସବୁ। 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା, ଯେହେତୁ ଏବେ ଏଇ ବର୍ଷ ଷ୍ଟାର୍ଟ ହେଲା, ସେଥିପାଇଁ ସମସ୍ତେ କଟକ ସବୁ ବାସିନ୍ଦା ପୁରା ଆନନ୍ଦିତ ସେଥିପାଇଁ। ଆଉ ଶାନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଆମର କମିଟିର ପୁରା ଇଏ ହେଇଛି। ଆମର ତ ମେଲଣରେ ଆମର ଯାଏନି, ଆମର ରୁଟ୍ ଦୋଳମୁଣ୍ଡି, ଖାନନଗର ହେଇକି ଆମେ ପଳେଇ ଆସୁ। ଆମେ କୌଣସି ପ୍ରସେସନ୍ ଇଏରେ ଯାଉନୁ। ଆମେ ଶାନ୍ତି ଶୃଙ୍ଖଳାରେ ସବୁବେଳେ ଆଜି ପର୍ଯ୍ୟନ୍ତ।
ମନ ଭିତରେ ତ ଦୁଃଖ ରହିଛି, ଆଜି ମା ମେଲାଣି ନେଉଛନ୍ତି, ତଥାପି
ମେଲାଣି ନେଉଛନ୍ତି ମା। ଏବଂ ଦେବୀଗଡ଼ା ଘାଟରେ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ଏବଂ ପ୍ରଶାସନ ପକ୍ଷରୁ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି, ମାଙ୍କୁ ବିସର୍ଜନ କରାଯାଉଛି, କିଭଳି ଭାବରେ ସେଠାରେ ପୁରା ପ୍ରସ୍ତୁତି ରହିଛି, କ'ଣ ପ୍ରତିକ୍ରିୟା ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ଏବଂ କିଭଳି ଚାଲିଛି ମାଙ୍କ ଭସାଣି ଶୋଭାଯାତ୍ରା, ଅଧିକ ସୂଚନା ପାଇଁ କଟକ ମଙ୍ଗଳାବାଗରୁ ଆମ zonal head, Cuttack zonal head Bibhuti Sahu ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ଚିତ୍ର କେମିତି ରହୁଛି, ମାଙ୍କ ଭସାଣ ଶୋଭାଯାତ୍ରା କେମିତି ଚାଲିଛି ଏବଂ ଯେହେତୁ ବର୍ଷା ଲାଗି ରହିଛି ଗତକାଲି ରାତିରେ ଟ୍ୱିନ୍ ସିଟିରେ, ବର୍ଷା ଯୋଗୁଁ ଟିକେ ଭସାଣ ଉତ୍ସବ ଫିକା ପଡ଼ିଛି କି ବିଭୂତି?
ଦେଖନ୍ତୁ, ଯଦି ଲାଗିବେ ତୁହାକୁ ତୁହା ବର୍ଷା ହେଉଛି, ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ମେଢ଼ ଆସୁଛନ୍ତି ଏବଂ ସମସ୍ତେ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି। ଯେଉଁ ମୁଖ୍ୟ ରାସ୍ତା ରାଣୀହାଟ କଲେଜ ଛକ ଦେଇ ବକ୍ସି ବଜାର, ତାପରେ ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ ଦେଇକି ସେମାନେ ଦେବୀଗଡ଼ା ଅଭିମୁଖେ ବାହାରିବେ। ଏ ଯେଉଁ ଶୋଭାଯାତ୍ରା ଚାଲିଛି, ଏ ଶୋଭାଯାତ୍ରା ବେଶ ବିରଳ ଏବଂ ଯଦି ଆପଣ ଦେଖିବେ, ଯାହାକି ଗଣେଶ ଶୋଭାଯାତ୍ରା ପରେ କଟକର ମୁମ୍ବାଇ ଗଣେଶ ଶୋଭାଯାତ୍ରା ପରେ କଟକର ଏ ଭସାଣ ଶୋଭାଯାତ୍ରା, ଯେଉଁଠିକି ଏଭଳି ଆକର୍ଷଣୀୟ ଶୋଭାଯାତ୍ରା ହେଇଥାଏ। ମୁଁ କହିବି ପୂଜା କମିଟି, ପୋପଡ଼ା ପୂଜା କମିଟିର ସମ୍ପାଦକ ଅଛନ୍ତି, କ'ଣ କହିବେ, କିଭଳି ବ୍ୟବସ୍ଥା କରିଛନ୍ତି ଆପଣ?
ବହୁତ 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 ସୁନ୍ଦର ଭାବରେ ବ୍ୟବସ୍ଥା ଆମର ହୋଇଛି। ଶାନ୍ତିର ସହିତ ଆମ ମେଢ଼ ବର୍ତ୍ତମାନ ମଙ୍ଗଳା ପୂଜା କମିଟି ଅତିକ୍ରମ କରୁଛି। କଳିଙ୍ଗ ଟିଭି ତରଫରୁ ଆମକୁ ଡାକି ଦୁଇ ପଦ କହିଥିବାରୁ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଗୋଟିକ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ ହେଉଛି ଏବଂ ଯାହା ବ୍ୟବସ୍ଥା ହେଇଛି, ସବୁ ମେଢ଼ ଯେଭଳି ଶାନ୍ତି ଶୃଙ୍ଖଳାର ସହ ଅତିକ୍ରାନ୍ତ କରିବେ, ସବୁ ଗୋଟିକ ପରେ ଗୋଟିଏ ଜାଗା ଯିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ଏ ଯେଉଁ ଫୋର୍ସ ଆପଣ ଦେଖୁଛନ୍ତି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ଦିନକୁ। ଏବଂ ମୁଁ କହିବି, ଆମ ସହିତ ବିଜେପି ନେତା ନୟନ ମହାନ୍ତି ଅଛନ୍ତି। କ'ଣ କହିବେ, ଏଠି ଆଉ ଜାତି, ଧର୍ମ, ରାଜନୈତିକ ଏସବୁ ଉର୍ଦ୍ଧ୍ୱରେ ରହିକି ଆପଣ ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ସର୍ବପ୍ରଥମେ ଆମେ ଭସାଣିରେ କଟକବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ ବିଜେପି ତରଫରୁ। ଏବଂ ବଡ଼ ସୌଭାଗ୍ୟର କଥା, ଆଜି ସବୁ ଦଳର ଦଳମତ ନିର୍ବିଶେଷରେ ଏଠି କଟକିଆ ହିସାବରେ ସମସ୍ତେ ଏକାଠି ହେଇଛନ୍ତି ମେଢ଼କୁ ସମ୍ବର୍ଦ୍ଧନା ଦେବା ପାଇଁ। ତା ସହିତ ଏଠି ଭଗବାନ ଇନ୍ଦ୍ରଙ୍କର ମଧ୍ୟ ଆଶୀର୍ବାଦ ଅଛି, ମଝିରେ ମଝିରେ ବର୍ଷା କରିକି ଲୋକଙ୍କର ଗରମ ବି ମେଣ୍ଟାଉଛି। ଏବଂ ଦେଖନ୍ତୁ ଭିଡ଼, 2 ବର୍ଷ କୋଭିଡ଼ ପରେ ଯେଉଁଭଳି ଭିଡ଼ ଏ ଭସାଣିରେ ଦେଖିବାକୁ ମିଳୁଛି, ସେଭଳି ଭିଡ଼ ବୋଧହୁଏ ଆପଣମାନେ 10 ବର୍ଷ ଭିତରେ ଦେଖିନଥିବେ। ସେଥିରେ ଲୋକ ଭିତରେ ଉତ୍ସାହ ଅଛି, ଆପଣମାନଙ୍କ ଭିତରେ ବି ଉତ୍ସାହ ଅଛି, ସମସ୍ତେ ଉତ୍ସାହ ଅଛି। ମା ମେଲାଣି ନେଉଛନ୍ତି, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇ କଟକିଆଙ୍କୁ ଆଶୀର୍ବାଦ ଦେଇ ଯିବେ।
ଧନ୍ୟବାଦ। ମୁଁ କହିବି।
ଭାବରେ ମେଲାଣି ନେଉଛନ୍ତି ମା ଏବଂ ଶୋଭାଯାତ୍ରାରେ ମାଙ୍କୁ ବିଦା ଦିଆଯାଉଛି। ପାରମ୍ପରିକ ବାଦ୍ୟ ସହ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। କଟକ ମଙ୍ଗଳାବାଗ ଛକରୁ ଅଧିକ ସୂଚନା ଦେଉଥିଲେ ଆମ zonal head, Cuttack zonal head Bibhuti Sahu. ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।